ଭଗବଦ୍ ଗୀତା ପ୍ରଥମ ଅଧ୍ୟାୟ ଶ୍ଳୋକ ନମ୍ବର 1। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତାୟୁଶ୍ଚ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋର ପୁତ୍ରଗଣ ଏବଂ ପାଣ୍ଡୁ ପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ରିତ ହୋଇ କ'ଣ କଲେ? ତେଣୁ ଏ ଶ୍ଲୋକରୁ ଜଣାଯାଏ ଯେ ଧୃତରାଷ୍ଟ୍ର ଯେହେତୁ ଅଧର୍ମ ରାସ୍ତାରେ ଥିଲେ, ତେଣୁ ସବୁବେଳେ ପାଇଁ ଉଦ୍ବିଗ୍ନ ଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ମୋର ପୁତ୍ରଙ୍କର କ'ଣ ଅବସ୍ଥା ହେଲା। ତେଣୁ ଯଦି ଆମେ ଅଧର୍ମରେ ରହିବା, ସବୁବେଳେ ପାଇଁ ଆମେ କେବେ ବି ଶାନ୍ତିରେ ହିଁ ଜୀବନଯାପନ କରିପାରିବା ନାହିଁ। ହରେ କୃଷ୍ଣ।